बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद। भारत माता की जय, भारत माता की जय, भारत माता की जय। जय भाई ढोलकिया की जय, जय भाई ढोलकिया की।
ଆପଣ ପାର୍ଟିରେ ଯୋଗଦାନ କଲେ?
ନିଶ୍ଚିତ ରୂପରୁ ଭକ୍ତ ଭାଇ ଯେନ୍ଟା ଅଛନ୍, ସେ କେବେ ବି ପରିବାରର ଅଲଗା ସଦସ୍ୟ କେବେ ବି ହେଇନାହାନ୍ତି ଏବଂ ଆଜି ତାଙ୍କ ଯେ ସମର୍ଥନ ମୋତେ ମିଳିଛେ, ଭାରତୀୟ ଜନତା ପାର୍ଟିକେ ମିଳିଛେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଯେନ୍ ପ୍ରକାରର ପାରିବାରିକତା ତାଙ୍କ ସାଙ୍ଗେ ରହିଥିଲା, ଜୀବନ ସାରା ଏବେ ବି ତାଙ୍କ ସାଙ୍ଗେ ରହିବ। ଇ ମୋର କର୍ତ୍ତବ୍ୟ ରହିବା କି ଭକ୍ତ ଭାଇ ଯେନ୍ଟା ମୋର ବଡ଼ ଭାଇ ଭଳିଆ ମୁଁ ରଖବା ଲାଗି ପୁରା ପ୍ରୟାସ କରମି। ପୁଣି ଥର ଭକ୍ତ ଭାଇକେ ମୁଁ ଭାରତୀୟ ଜନତା ପାର୍ଟିରେ, ମୋଦି ପରିବାରରେ, ଢୋଲକିଆ ପରିବାରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
भारत माता की।
କରିଦେବେ କେନ୍ତା ଜୟ ଭାଇ ଢୋଲକିଆ ପରିବାରରେ ଯୋଗଦାନ କଲେ?
ଦେଖନ୍ତୁ, ମୁଁ ଭକ୍ତବନ୍ଧୁ ଧରୁଆ, ମୁଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ଛିଡ଼ା ହେଇଥିଲି। ଆର୍ ଆଜି ମୁଇଁ ଜୟ ଢୋଲକିଆ ଭାଇଙ୍କୁ ମୁଁ ଆଜି ଆମର ସମସ୍ତ ପଦାଧିକାରୀ, ଶ୍ରମିକ ସଂଗଠନ, ଆଦିବାସୀ ସଂଗଠନ, ବିଭିନ୍ନ ଯେଉଁ ସଂଗଠନ ମାନଙ୍କରେ ଆମେ କାର୍ଯ୍ୟ କରୁଥିଲୁ, ସମସ୍ତଙ୍କର ଏକ ବୈଠକ ହେଇଥିଲା। ଏହି ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଯେନ୍ ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆ ଯେନ୍ ଥିଲେ, ସେ ଗରିବ ଦୁଃଖୀମାନଙ୍କ ଲାଗି ବିଭିନ୍ନ ସମୟରେ ତାଙ୍କର ସହଯୋଗରେ ଠିଆ ହେଇଥିଲେ। ଆରୁ ସେ ସଦାବେଳେ ଆମର ଖଟଖିଆ ମଜଦୁରମାନଙ୍କର ପାଇଁ, ଆଦିବାସୀମାନଙ୍କର ଲାଗି ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ କରିଛନ୍। ଆଉ ତାଙ୍କର ପରିବାରମାନଙ୍କର ସାଙ୍ଗେ ଆମର ସଦାବେଳେ ଭଲ ସମ୍ପର୍କ ରହିଛେ। ଆମେ ଦେଖିଲୁ କି ସେ ବିଗତ ଦିନରେ ଅନେକ କାର୍ଯ୍ୟ କରିଛନ୍। ଆରୁ ଆଜି ଢୋଲକିଆ ପରିବାର ଜୟ ଭାଇ ଲାଗି ଘର ଘର ଯାଇକିରି ସେ ଭୋଟ ମାଗୁଛନ୍। ସେଥିର୍ ଲାଗି ଆମେ ପ୍ରଭାବିତ ହେଇକିରି, ଢୋଲକିଆ ଭାଇଙ୍କର ଯେନ୍ କାର୍ଯ୍ୟକଳାପକେ ପ୍ରଭାବିତ ହେଇକିରି, ସମାଜସେବୀ କାର୍ଯ୍ୟକ୍ରମ ଯେନ୍ କରୁଥିଲେ ସେଥିରେ ପ୍ରଭାବିତ ହେଇକିରି ଆମେ ଢୋଲକିଆ ପରିବାରକେ ଆଜି ଆମେ ସମର୍ଥନ ଦେଇଛୁ। ଆଉ ଢୋଲକିଆ ପରିବାର ସାଙ୍ଗେ ହିଁ ଆମେ ରହିମୁ। ଯେହେତୁ ଜୟ ଭାଇ ଗୋଟେ ବିଜେପିର କ୍ୟାଣ୍ଡିଡେଟ୍, ବିଜେପି କ୍ୟାଣ୍ଡିଡେଟ୍ ହେଲେ ବି ଆମେ ଜୟ ଭାଇକେ ସମର୍ଥନ କରୁଛୁ। ଆରୁ ଯେନ୍ ଆମର ମୋହନ ସରକାର, ଯେନ୍ ଆଦିବାସୀ ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଅଛନ୍, ସେଥିର୍ଲାଗି ଯେନ୍ ସରକାର ଆମର ଆଦିବାସୀ ମାନକେ ଏତେ ଉଚ୍ଚ ପଦରେ ରଖିଛନ୍ ଆଉ ସମ୍ମାନ ଦଉଛନ୍, ସେଥିର୍ଲାଗି ମୁଇଁ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ତାଙ୍କେ ବହୁତ ଧନ୍ୟବାଦ ଜଣାଉଛେଁ। ଆର୍ ମୋହନ ସରକାରକେ ମୁଇଁ ଅନୁରୋଧ କରୁଛେଁ, ନୂଆପଡ଼ାର ଯେନ୍ ଆଦିବାସୀ ବର୍ଗ, ଖଟଖିଆ, ମଜଦୁର, କିଷାନ ସମସ୍ତଙ୍କର ହିତ କାମ କରିବେ ବୋଲିକିରି ମୁଇଁ ଆଶା ବାନ୍ଧୁଛେଁ। ଆରୁ ଆମେ ଜୟ ଢୋଲକିଆ ଭାଇଙ୍କୁ ଆଜି ଆମେ ସମର୍ଥନ ଜଣାଉଛୁ।
ଆଉ ବି ବିଭିନ୍ନ ପାର୍ଟି ଥିଲା, ଆପଣ ଡାକରା ହେଇଥିଲା?
ହଁ, ନିଶ୍ଚିତ ଭାବରେ ମୋତେ ଆମର ରାଷ୍ଟ୍ରୀୟ ଦଳ ଗୁଡ଼ାକ ପ୍ରାୟ ଆମକୁ ସେମାନେ ପ୍ରଲୋଭିତ କରିଛନ୍ ଆଉ ଟଙ୍କା ପଇସାରେ ଆମକେ କିଣିବା ପାଇଁ ଚେଷ୍ଟା କରିଛନ୍। ହେଲେ ଆମର ଜୟ ଭାଇ ପରିବାର ଘରୁ ଯେନ୍ ଆମର ସୁସମ୍ପର୍କ ଅଛେ, ତାଙ୍କର ପରିବାର ରିଲେସନ୍ ଅଛେ, ସେଟାକେ ଆମେ ଆଜି ସେମାନେ କାଟି ନେଇ ପାରି। ଆର୍ ଆମେ ଯେନ୍ ପରିବାରର ବନ୍ଧନ ଥିଲା, ଗୋଟେ ଥର ଫେର୍ ପୁଣି ଆମେ ଏକ ହେଇକିରି ଆମେ ଇ ଲଢ଼େଇକେ ଲଢ଼ମୁ ଆର୍ ଜୟ ଭାଇକେ ଜିତାବା ଲାଗି ଚେଷ୍ଟା କରମୁ।